ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ସହ ତୀବ୍ର ଯୁକ୍ତିତର୍କ ପରେ ଅନେକ ୟୁରୋପୀୟ ଦେଶ ୟୁକ୍ରେନର ରାଷ୍ଟ୍ରପତି ଭ୍ଲୋଦିମିର ଜେଲେନସ୍କିଙ୍କୁ ନେଇ ଏକଜୁଟ ହୋଇଛନ୍ତି। ବ୍ରିଟେନ ଓ ଫ୍ରାନ୍ସ ୟୁକ୍ରେନ ସହ ମିଶି ଅସ୍ତ୍ର ବିରତି ଯୋଜନାରେ କାମ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏହି ମଧ୍ୟରେ ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର କହିଛନ୍ତି ଯେ ସେ 1.6 ବିଲିୟନ ପାଉଣ୍ଡର ପାଣ୍ଠିରୁ ୟୁକ୍ରେନକୁ 5.0 ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ଯୋଗାଇଦେବେ। ରବିବାର ଲଣ୍ଡନରେ ପାଶ୍ଚାତ୍ୟ ନେତାମାନଙ୍କ ସହ ଶିଖର ସମ୍ମିଳନୀ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଷ୍ଟାରମର କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିର ସୁରକ୍ଷା ଓ ୟୁକ୍ରେନକୁ ସୁଦୃଢ଼ କରିବା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ହେବ। ଷ୍ଟାରମର ପୁଣି କହିଛନ୍ତି ଯେ ଏହା ଲକ୍ଷ୍ୟ ହେଉଛି ୟୁକ୍ରେନକୁ ସବୁଠାରୁ ଶକ୍ତିଶାଳୀ ସ୍ଥିତିରେ ଆଣିବା, ଯାହାଦ୍ୱାରା ଦେଶ ଶକ୍ତିଶାଳୀ ସ୍ଥିତିରୁ ବୁଝାମଣା କରିପାରିବ। ୟୁକ୍ରେନ ପାଇଁ ଶାନ୍ତି ଯୋଜନାକୁ ଆଗେଇ ନେବା ଉଦ୍ଦେଶ୍ୟରେ ଏକ ପ୍ରତିରକ୍ଷା ଶିଖର ସମ୍ମିଳନୀ ପାଇଁ ରବିବାର ଦିନ ଏକ ଡଜନରୁ ଅଧିକ ୟୁରୋପୀୟ ରାଷ୍ଟ୍ରମୁଖ୍ୟ ଓ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସମେତ ପାଶ୍ଚାତ୍ୟ ନେତାମାନେ ଲଣ୍ଡନରେ ଏକତ୍ରିତ ହୋଇଥିଲେ। ଷ୍ଟାରମର କହିଛନ୍ତି ଯେ ଏହାର ଲକ୍ଷ୍ୟ ହେଉଛି ୟୁକ୍ରେନକୁ ଏକ ଶକ୍ତିଶାଳୀ ସ୍ଥିତିରେ ଆଣିବା, ଯେଉଁଠାରୁ ଦେଶ କ୍ଷମତାରୁ ବୁଝାମଣା କରିପାରିବ। ୟୁକ୍ରେନ ପାଇଁ ଶାନ୍ତି ଯୋଜନାକୁ ଆଗେଇ ନେବା ପାଇଁ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସମେତ ଏକ ଡଜନରୁ ଅଧିକ ୟୁରୋପୀୟ ନେତା ଓ ପାଶ୍ଚାତ୍ୟ ନେତା ରବିବାର ଲଣ୍ଡନରେ ଏକ ପ୍ରତିରକ୍ଷା ଶିଖର ସମ୍ମିଳନୀ ପାଇଁ ଏକାଠି ହୋଇଥିଲେ। ଶିଖର ସମ୍ମିଳନୀରେ ନେତାମାନେ ୟୁକ୍ରେନରେ ଶାନ୍ତି ସୁନିଶ୍ଚିତ କରିବା ପାଇଁ ଏକ ଚାରିସ୍ତରୀୟ ଯୋଜନା ଉପରେ ରାଜି ହୋଇଛନ୍ତି। ସଂଘର୍ଷ ଜାରି ରହିବା ପର୍ଯ୍ୟନ୍ତ ୟୁକ୍ରେନକୁ ସାମରିକ ସହାୟତା ଜାରି ରଖିବା ଓ ରୁଷ ଉପରେ ଅର୍ଥନୈତିକ ଚାପ ବଢ଼ାଇବା ସୁନିଶ୍ଚିତ କରିବା, କୌଣସି ସ୍ଥାୟୀ ଶାନ୍ତି ୟୁକ୍ରେନର ସାର୍ବଭୌମ୍ୟ ଓ ନିରାପତ୍ତା ସୁନିଶ୍ଚିତ କରିବା, ଯେକୌଣସି ଆଲୋଚନାରେ ୟୁକ୍ରେନକୁ ସାମିଲ କରିବା, ଶାନ୍ତି ଚୁକ୍ତି ହେଲେ ଭବିଷ୍ୟତରେ ରୁଷର କୌଣସି ଆକ୍ରମଣକୁ ରୋକିବା ଏବଂ ୟୁକ୍ରେନକୁ ରକ୍ଷା କରିବା ଏବଂ ଦେଶରେ ଶାନ୍ତି ବଜାୟ ରଖିବା ପାଇଁ ଏକ ଇଚ୍ଛୁକ ମେଣ୍ଟ ପ୍ରତିଷ୍ଠା କରିବା ପାଇଁ ଏହା କରାଯାଇଛି। ଏହି ପ୍ରୟାସ ପଛରେ ଥିବା ଗତିକୁ ବଜାୟ ରଖିବା ପାଇଁ ନେତାମାନେ ଖୁବଶୀଘ୍ର ପୁନର୍ବାର ବୈଠକ କରିବାକୁ ରାଜି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।